ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପଚାରିବିନି ସମସ୍ତେ କେମିତି ଅଛନ୍ତି ବୋଲି, କାହିଁକିନା ମୁଁ ଜାଣିଛି ଆଜି ପୁରା ରାଜ୍ୟ କ'ଣ, ଦେଶ କ'ଣ, ପୁରା ବିଶ୍ୱ ଆଜି ମର୍ମାହତ ହୋଇପଡ଼ିଛି। ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ଦୁର୍ଘଟଣା ବିଷୟରେ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ପ୍ରତିଟି ଲୋକ ପରିଚିତ। କେତେ ବଡ଼ ଦୁର୍ଘଟଣା ହେଇଗଲା, କେତେ ବଡ଼ ଘଟଣା ହେଇଗଲା ଆମ ଓଡ଼ିଶାରେ। ପାଟିରୁ କଥା ବି ବାହାରୁନି। ମାନେ 24 ଘଣ୍ଟା ଘରେ ପୁରା ଟିଭିରେ ନ୍ୟୁଜ୍ ଚାଲିଛି ଚାଲିଛି। ଏତେ ଦୁଃଖ ଲାଗୁଛି, ମାନେ ମନ ଏତେ ଅସ୍ଥିର ହେଇଯାଇଛି, କିଛି ବି ଶାନ୍ତି ନାହିଁ, ମନରେ ଖୁସି ନାହିଁ। ଗୋଟେ ସପ୍ତାହ ପୂର୍ବରୁ ମୋର ପ୍ଲାନ୍ ଥିଲା କି ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଜଗନ୍ନାଥ ଦର୍ଶନ କରିବି, ପ୍ରସାଦ ପାଇବି, ଖୁସିରେ ପୁରା ଦିନସାରା ବିତେଇବି। କିନ୍ତୁ ଆଜି ମନ ଭିତରେ ମୁଁ ସେଇ ଖୁସି ନେଇକି ଠାକୁରଙ୍କ ପାଖକୁ ଯାଉନି। ମନ ଭିତରେ ଦୁଇଟି ପ୍ରଶ୍ନ ନେଇକି ଯାଉଛି, କ'ଣ କଲ ପ୍ରଭୁ ଇଏ? ମୁଁ ଏଇଆ ପଚାରିବି ଯେ ଯଦି ଭଗବାନ ତୁମ ବିନା ଯଦି ଗଛର ପତ୍ର ଗୋଟେ ବି ହଲେନି, ତ କାହିଁକି ଏତେ ବଡ଼ ଦୁର୍ଘଟଣା ହେଇଗଲା? ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା କେତେ ଦୂର ଆଜି ସତ୍ୟ ହେଲା କି ଏଥିରେ ଯେଉଁ ଦୁର୍ଘଟଣା ହେଲା, ହଜାର ହଜାର ଲୋକ ମରିଗଲେ, ହଜାର ହଜାର ପରିବାର ଉଜୁଡ଼ିଗଲା, ଏଥିରେ କାହାର କ'ଣ ମଙ୍ଗଳ ହେଲା? ଏଇ ଜିନିଷଟା ମୁଁ ପଚାରିବାକୁ ଯାଉଛି। ମନ ଭିତରେ ବହୁତ କୋହ ଭରିକି ଅଛି। ତ ଚାଲନ୍ତୁ, ମୁଁ ଆଜି ଯାଉଛି ମନ୍ଦିର ସମସ୍ତଙ୍କ ସହିତ। କିଛି ବି ଆଉ ମୁଁ କହିପାରୁନି, କିଛି ମନ ଭିତରେ ଆଉ ମାନେ ପାଟିରୁ କିଛି ଶବ୍ଦ ବାହାରୁନି, ମନ ଭିତରେ ଖାଲି କୋହ। ଠାକୁରଙ୍କୁ ଦର୍ଶନ କରିବି ଆଉ ବାସ୍। ମନ୍ଦିର ଯିବୁ ତୁ?
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଘରଠୁ 10 କିଲୋମିଟର ଦୂର ଇସ୍କନ ଟେମ୍ପଲରେ। ଏଇଟା ହେଉଛି ଏଇଠୁ ମନ୍ଦିର ଷ୍ଟାର୍ଟ। ଏଇଟା ହେଉଛି ମନ୍ଦିରର ପାନ୍ଥଶାଳା, ଆଉ ତଳେ ସବୁ ରେଷ୍ଟୁରାଣ୍ଟ ବଗେରା ଅଛି। ତ ଏଇଠି ଆମେ ଭିତରକୁ ଆସିଯାଇଛୁ ଏବେ। ତା ବାପା ଗାଡ଼ି ପାର୍କିଂ କରିକି ଆସିବେ, ଆମେ ୱେଟ୍ କରିଛୁ। ଦେଖନ୍ତୁ, ଆଜି ସ୍ନାନ ପୂର୍ଣ୍ଣିମା ବୋଲି କେତେ ଲମ୍ବା ଲାଇନ୍ ହେଇଛି ପୁରା ଠାକୁରଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଏତେ ଲମ୍ବା ଲାଇନ୍ ଲୋକମାନେ କରିକି ରହିଛନ୍ତି।
ଆଉଁସି ଦେ, ଆଉଁସି ଦେ କାହାକୁ। ତୁ ଆଉଁସି ଦେ ଆହାନ।
ମନ୍ଦିର ଭିତରେ ସେମାନେ 3ରୁ 4ଟି ଗୋମାତା ରଖିଛନ୍ତି, ଯେଉଁଠିକି ଲୋକମାନେ ଆସିକି ପଇସା ଦେଇକି ଗୋଖାଦ୍ୟ କିଣିକି ତାଙ୍କୁ ଦାନ କରିପାରୁଛନ୍ତି। ଆରିଆନ ଆହାନ ପୁରା ଦେଖିକି ପୁରା ଏତେ ଏନ୍ଜୟ, ଆଉ କୁହନ୍ତୁନି। ଖୋଲା ଜାଗାରେ ଆସିକି ପହଞ୍ଚିଗଲା ମାନେ ଆରିଆନ ଆହାନଙ୍କର ଦୌଡ଼ା ଷ୍ଟାର୍ଟ। ଜେଜିମା ହାତ ଛାଡ଼ିକି ପୁରା ଦୌଡ଼ୁଛନ୍ତି ଆସିକି। ଏଠି ସାମ୍ନାରେ କାଳିୟ ଦଳନର ମୂର୍ତ୍ତି ତିଆରି ହେଇଛନ୍ତି। ଏଠି ଭଗବାନ କାଳିୟ ଦଳନ କରୁଛନ୍ତି, ତାଙ୍କର ଚାରି ପତ୍ନୀ ଚାରିପଟେ ଠିଆ ହେଇଛନ୍ତି, କ୍ଷମା ମାଗୁଛନ୍ତି। ଏଠି ଠାକୁରଙ୍କର ଚନ୍ଦନ ଚାପ ଖେଳ ପାଇଁ ଆର୍ଟିଫିସିଆଲ ପୋଖରୀ ତିଆରି କରାହେଇଛି। ତାଙ୍କ ସବାରି ଏଇଠି ଅଛି, ଡଙ୍ଗା। ଆମେ ଆସିକି ପହଞ୍ଚି ଯାଇଛୁ ତିନି ଠାକୁରଙ୍କ ପାଖରେ। ଆକ୍ଚୁଆଲି ଏଇଠି ତାଙ୍କର ଆସ୍ଥାନ ନୁହେଁ, ବସିବା ଆସ୍ଥାନ ତାଙ୍କର ଉପରେ, କିନ୍ତୁ ଆଜି ସ୍ନାନ ପୂର୍ଣ୍ଣିମା ସ୍ପେଶାଲ ପାଇଁ ଲୋକମାନେ ଠାକୁରଙ୍କୁ ଗାଧେଇ ଦେବେ, ସେଥିପାଇଁ ଠାକୁରଙ୍କୁ ଆଜି ତଳକୁ ନିଆ ଆଣା ହେଇଛି। ଆଉ ଏଠି ତାଙ୍କର ପୁରା ସିଷ୍ଟମ୍ ହେଇଛି ଠାକୁରଙ୍କ ଉପରେ ପାଣି ଢାଳିବା ପାଇଁ। ମୁଁ ଏମିତି କେବେ ବି ଆଗରୁ ଦେଖିନଥିଲି, ପ୍ରଥମ ଥର ଦେଖୁଛି। ଠାକୁରଙ୍କ ମେନ୍ ଆସ୍ଥାନ ଉପରେ, ଆମେ ଉପରକୁ ଏବେ ଯାଉଛୁ ନିତାଇ ଗୌର ରାଧେଶ୍ୟାମକୁ ଦେଖିବା ପାଇଁ।
ଏଇଠି ହେଉଛି ଠାକୁରଙ୍କର ମେନ୍ ଆସ୍ଥାନ। ବହୁତ ହି ସୁନ୍ଦର ମନ୍ଦିର, ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ପୂର୍ବ କାଳର ଜିନିଷ ଆପଣମାନେ ଦେଖିପାରିବେ। ପୁରା ଲେଫ୍ଟ ସାଇଡ଼ରେ ନିତାଇ ଗୌର, ମଝିରେ ରାଧେଶ୍ୟାମ, ଆଉ ସେପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର। ଠାକୁର ଯେହେତୁ ତଳକୁ ଯାଇଛନ୍ତି, ତାଙ୍କ ଆସ୍ଥାନ ବନ୍ଦ ଅଛି। ଏବେ ଠାକୁରଙ୍କର ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିବା ଟାଇମ୍। ତ ତା ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମନ୍ଦିର ବୁଲେଇକି ଦେଖେଇଦେବି। ବହୁତ ହି ସୁନ୍ଦର ମନ୍ଦିର ଆଉ ବହୁତ ହି ବଡ଼ ମନ୍ଦିର, ଏରିଆ ବହୁତ ହି ବଡ଼। ସମ୍ପୂର୍ଣ୍ଣ ମନ୍ଦିର ବୁଲିକି ଆସିଲା ବେଳକୁ ଘଣ୍ଟାଟେ ହେଇଯାଇଥିବ, ପହଡ଼ ବି ଖୋଲି ଯାଇଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତ ଆପଣ ମନ୍ଦିର ଭିତରଟା ଭ୍ୟୁ ଦେଖିଲେ, ବାହାରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି ଉପରୁ। ଏଇପଟେ ହେଉଛି ଏଣ୍ଟ୍ରି। ଏଣ୍ଟ୍ରି କରିକି ଏପଟେ ଆସିବ। ବହୁତ ହି ବଡ଼ ଏରିଆ, ଚାରିପଟେ ଏତିକି ଏତିକି ସ୍ପେସ୍, ଏତେ ଯେତେ ଲୋକ ଗଲେ ବି ଜଣା ପଡ଼େନି। ଏଠି ଆମର ସମସ୍ତ ଲାଙ୍ଗୁଏଜରେ, ଓଡ଼ିଶା ଭାରତର ଯେତେ ଲାଙ୍ଗୁଏଜ ଅଛି, ସବୁ ଲାଙ୍ଗୁଏଜରେ ଗୀତା ଭାଗବତ ମିଳୁଛି। ଏପଟେ ମନ୍ଦିରର ଚାରିପଟେ କାନ୍ଥରେ ବିଭିନ୍ନ ପ୍ରକାର ଛବି ଅଙ୍କା ହେଇଛି। ସବୁ ପ୍ରତିଟି ଛବି ପଛପଟେ କିଛି ନା କିଛି କାହାଣୀ ଅଛି, ଯେଉଁଟାକି ଆପଣ ଶ୍ରୀକୃଷ୍ଣ ମହାଭାରତ ଯେଉଁଥିରେ ଦେଖିପାରିଥିବେ। ସବୁ ଜିନିଷ ଏଠି ଅଙ୍କା ହେଇଛି। ଗୋଟେ ଗୋଟେ କରିକି ଦେଖିଲେ ତ ବହୁତ ଟାଇମ୍ ଲାଗିବ, ତ ଆପଣଙ୍କୁ ଏମିତି ହିଁ ଖାଲି ଭ୍ୟୁଜ୍ ଦେଖେଇ ଦେଉଛି। ଭଗବାନଙ୍କର ବାଲ୍ୟାବସ୍ଥାରୁ ପୁରା ଶେଷ ସମୟ ପର୍ଯ୍ୟନ୍ତ ସମସ୍ତ ଜିନିଷ ଏଇ ଚିତ୍ରରେ ଅଛି। ଯେ ସବୁ ପ୍ରକାର ଅବତାର, ଭଗବାନ କ'ଣ କ'ଣ କରିଥିଲେ ସୃଷ୍ଟିରେ, ସବୁ କିଛି ଏଠି ଚିତ୍ର ଦ୍ୱାରା ଅଙ୍କା ହେଇଛି।
Wait, wait.
ମନ୍ଦିରର ଚତୁଃପାର୍ଶ୍ୱ ବୁଲିଲା ପରେ ଆମେ ଏଇପଟେ ଏବେ ଯାଉଛୁ ଉପରେ ଭେଙ୍କଟେଶ୍ୱର ବାଲାଜୀ ମନ୍ଦିର ଦେଖିବା ପାଇଁ। ଏଇ ଯେଉଁ ମାର୍ବଲ ଆପଣ ଦେଖୁଛନ୍ତି, ଏଇଟା ଫରେନ୍ କଣ୍ଟ୍ରି କେଉଁଠୁ ଆସିକି ପଡ଼ିଛି। ମୁଁ ପୂର୍ବଥର ବୁଝିଥିଲି, ମୋର ମନେ ନାହିଁ। ଏଇ ମାର୍ବଲ ଯେତେ ଖରାରେ ହଉ ପଛେ ଲୋକ ଏଠି ସବୁ ଠିଆ ହେଇଛନ୍ତି, ଆପଣମାନେ ଦେଖୁଥିବେ, ପାଦ ବିଲକୁଲ ବି ତାତୁନି। ସ୍ୱତନ୍ତ୍ର ମାର୍ବଲ ସେଇଟା। ଆଉ ବାକି ସବୁ ମନ୍ଦିରର ଚାରିପଟେ ଏଇ ପ୍ରକାରର ଚାରପାଇ ବିଛା ହେଇଛି। ଲୋକମାନେ ଏହା ଉପରେ ଚାଲୁଛନ୍ତି, ଚାଲିକି ଯାଉଛନ୍ତି। ଏତେ ଖରା ଗରମ। ଏପଟେ ହେଉଛନ୍ତି ଦେଖନ୍ତୁ ମନ୍ଦିର, କେତେ ସୁନ୍ଦର ମନ୍ଦିର।
ଦେଖିକି ଧୀରେ ଧୀରେ। ଏଠି ଆସେ, ଏଠି ଆସେ। ମନ୍ଦିର ଠାକୁର ଦେଖିବା, ଠାକୁର। ଆହାନ ୱେଟ୍, ଆହାନ ୱେଟ୍। ଘଣ୍ଟି ବଜେଇବା ରୁହ।
ଆମେ ଏବେ ଦର୍ଶନ ସାରିକି ପୁଣି ମେନ୍ ମନ୍ଦିରକୁ ଯାଉଛୁ, ଫେରୁଛୁ। ପହଡ଼ ସେପଟେ ଫିଟିଯିବେଣି। ଏପଟେ ବାଲାଜୀ ଟେମ୍ପଲରୁ ସେପଟେ ଇସ୍କନ ଟେମ୍ପଲକୁ କନେକ୍ସନ୍ ଏଇପଟେ ଆପଣ ଦେଖିପାରୁଥିବେ। ଏଇଠି କଦମ୍ବ ଗଛ ମୂଳରେ ବସିକି ସବୁ ଲୋକମାନେ ମାଳା ଜପୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଆଗରୁ ସେଇ କଦମ୍ବ ଗଛ ମୂଳରେ ସିମେଣ୍ଟର ଚାନ୍ଦିନୀ ଥିଲା, କାହିଁକି ଭାଙ୍ଗିଛନ୍ତି ମୁଁ ଜାଣିନି। ତଥାପି ଏଠି ଲୋକମାନେ ବସିକି, ସେଇଠି ଲୋକମାନେ ବସିକି ମାଳା ଜପୁଥିଲେ। ଏବେ ଏଠି ଚେୟାର ପଡ଼ିଛି, ବସିକି ଜପୁଛନ୍ତି। ଆମେ ସେପଟେ ବୁଲିକି ଆସିଲା ବେଳକୁ ଏପଟେ ପହଡ଼ ଖୋଲିବା ଟାଇମ୍ ହେଇଗଲାଣି। ଲୋକମାନେ ସବୁ ୱେଟ୍ କରିଛନ୍ତି, ଏବେ ପହଡ଼ ଫିଟିବ। ଏବେ ଆଳତି ଚାଲିଛି। ଆଳତି ସରିଲା ପରେ ନାମ କୀର୍ତ୍ତନ ହେବ।
ଆମର ଏବେ ଦର୍ଶନ ସରିଲାଣି। ଆରିଆନାହାନକୁ ଜୋରେ ଭୋକ ହେଲାଣି, ସେମାନେ ପୁରା ବ୍ୟସ୍ତ କରିଦେଲେଣି। ଆମେ ଏବେ ଯାଉଛୁ, ଖାଇକି ତାପରେ ଘରକୁ ଯିବୁ। ଅବଢ଼ା ପ୍ରସାଦ ପାଇବା ପାଇଁ ଆପଣମାନେ ଲମ୍ବା ଲାଇନ୍ ଦେଖିପାରୁଥିବେ। ତ ଆମେ ଏଇ ଲାଇନ୍ରେ ଠିଆ ହେଇପାରିବୁନି, ଛୁଆ ଏତେ ଜୋର କାନ୍ଦୁଛନ୍ତି। ଆମେ ଯାଇକି ସେଠି ବାହାରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ଆମେ ସେଠି ବି ପୁରା ସାତ୍ୱିକ ଖାଦ୍ୟ ଭୋଜନ, ଆମେ ସେଇଠି ଯାଇକି ଖାଇକି ଯିବୁ। ଏବେ ବାହାରକୁ ଯାଉଛୁ। ଏଇଠି ମନ୍ଦିର ପରିସରରେ ମନ୍ଦିରର ଗିଫ୍ଟ ଜିନିଷ ସବୁ, ବହୁତ ଜିନିଷ ଏଠି ମିଳୁଛି, କିନ୍ତୁ ବହୁତ ରେଟ୍। ଆମେ ଏଠି କିଣିବୁନି। ମାର୍କେଟରେ ଯେଉଁଟା 10 ଟଙ୍କା, ଏଠି ସେଇଟା 50 ଟଙ୍କା। ତେଣୁ ଆମେ ଏଠି କିଣିବୁନି। ଆମେ ଏବେ ଯାଉଛୁ ହୋଟେଲ। ଏଠି ଜଳଖିଆ ମିଳେ, ବ୍ରେକଫାଷ୍ଟ ଟାଇପ୍ର ଜିନିଷ ସବୁ, ଇଡ଼ଲି, ବରା, ଦୋସା, ସ୍ୟାଣ୍ଡୱିଚ୍ ବଗେରା ଏଠି ସବୁ ମିଳେ। କିନ୍ତୁ ଆମେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଯେହେତୁ, ଆମେ ଏଠି ଖାଇବୁନି, ଆମେ ଆଗକୁ ଯାଉଛୁ। ଏଠି ଦେଖନ୍ତୁ, ବଙ୍କେଟ୍ ହଲ୍, ଲକ୍ଜରିୟସ୍ ରୁମ୍ ଲେଖା ହେଇଛି ଏଠି ଉପରେ ପାନ୍ଥଶାଳା ପାଇଁ। ଏବେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଏଠି ଆମର ଲଞ୍ଚ ପାଇଁ ହୋଟେଲ ରାଇସ୍ ବଗେରା ସବୁ ମିଳେ। ତ ଆମେ ଏଠି ଆସିକି ପହଞ୍ଚିଛୁ ଲଞ୍ଚ କରିବା ପାଇଁ। ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ, ସବୁ ସାତ୍ୱିକ, ବିନା ପିଆଜ ରସୁଣରେ ସବୁ ମିଳେ।
ହଁ, ଆସୁ, ଖାଇବା ଆସୁ, ଖାଇବା ଆସୁ।
ତାକୁ ଧରେଇ ଦିଅ ଗୋଟେ। ଧରିଥା, ଖାଇବା ଆସିଲେ ଖାଇବା।
ମିଠା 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 ମିଠା। ଦରକାର ନାହିଁ।
ଆମର ଖାଇବା ସରିଲାଣି। ଆମେ ଏବେ ଛାନ୍ସ ପିଇ ଦେଇକି ବାହାରି ଯିବୁ। ତା ପାପା ଗାଡ଼ି ଆଣିବାକୁ ଯାଇଛନ୍ତି। ଏ ଦୁଇ ଜଣ ଏଠି ପୁରା ୟାଙ୍କୁ ସମ୍ଭାଳିବା ବଡ଼ ମୁସ୍କିଲ। ସେ ଗଛରୁ ଦୁଇଟା ପଡ଼ିଥିଲା ଡାଳ, ତାକୁ ଆଣିକି ଏଠି ଚଲେଇଛନ୍ତି। ମନ୍ଦିର ପୁରା ଝାଡ଼ୁ, ଲୋକ ସବୁ ଅନେଇ ଅନେଇକି ଯାଉଛନ୍ତି। ଯିଏ ଦେଖୁଛି ସେ ହସି ହସିକି ଯାଉଛି। ତା ଗାଁରେ ତା ଦାଦା ସେଠି ଠାକୁର ମନ୍ଦିରରେ ଛେରା ପହଁରା କରୁଛନ୍ତି, ଏମାନେ ଏଠି ଆସିକି ଛେରା ପହଁରା ଚଲେଇଛନ୍ତି। ଦେଖନ୍ତୁ, ଆମେ ମନ୍ଦିର ଆସିଲା ବେଳକୁ କିଛି ବି ନଥିଲା, ବହୁତ ଜୋରେ ଖରା ହେଇଥିଲା। ପୁନେରେ 2 ମାସ ହେଲାଣି ପାଖାପାଖି ବର୍ଷା ହେଇନି। ଆଜି ଦେଖନ୍ତୁ ସ୍ନାନ ପୂର୍ଣ୍ଣିମା। ଶୁଣିଥିଲି ସ୍ନାନ ପୂର୍ଣ୍ଣିମାରେ ଯେମିତି ହେଲେ ଟିକିଏ ହେଲେ ବର୍ଷା ହେବ ହିଁ ହେବ, ରଥଯାତ୍ରାରେ ଯେମିତି ହେଲେ ବର୍ଷା ହେବ ହିଁ ହେବ। ତ ଦେଖନ୍ତୁ କେତେ ଜୋରେ ବର୍ଷା, କିଛି ନଥିଲା ଆସିଲା ବେଳକୁ, ଏବେ ଦେଖନ୍ତୁ କେତେ ଜୋରେ ବର୍ଷା। ଭାଗ୍ୟ ଭଲ, ଆମେ ଦର୍ଶନ ସାରିକି ସବୁ କିଛି ସାରିକି ଏବେ ଗାଡ଼ିରେ ବସି ପଡ଼ିଥିଲୁ। ଦେଖନ୍ତୁ, ଯାହା ହେଲେ ଆମର ଜଗନ୍ନାଥ କଲଚର ମାନିବାକୁ ପଡ଼ିବ। ଜୟ ଜଗନ୍ନାଥ।